ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା ଓ ଅତିରିକ୍ତ ଜିଲ୍ଲା ଅଧିକାରୀ ଭରତ ଚନ୍ଦ୍ର ସାହୁ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ମୁଖ୍ୟ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଉପଦେଶ ଦେଇଥିବା ଦେଖିବାକୁ ମିଳିଛି। ଏହାପରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତିକା, ପେନ୍, ଖାତା ଓ କମ୍ପାସ ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେବଳ ପାଠ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ ନୁହେଁ, ପାଠ ସହିତ ଅନ୍ୟାନ୍ୟ କଳା ପ୍ରଦର୍ଶନ ବି ଇମ୍ପୋର୍ଟାଣ୍ଟ ଅଛି। ତେଣୁକରି ରାଜ୍ୟ ସରକାରଙ୍କ ଯେଉଁ ପିଲାମାନଙ୍କ ପ୍ରତି ଗୋଟେ ଆଭିମୁଖ୍ୟ ଅଛି ଯେ ପିଲାମାନେ ପାଠ ପଢ଼ିବା ସହିତ ସେମାନେ ନିଜ କଳା ପ୍ରଦର୍ଶନ କରନ୍ତୁ ଏବଂ ସେମାନେ ହଷ୍ଟେଲ ଯେଉଁ ବାପା ମାଆଙ୍କୁ ଛାଡ଼ିକି ଦୂରରେ ରହିଛନ୍ତି, ସେମାନଙ୍କ ମନୋରଞ୍ଜନ ପାଇଁ ଏଇ ଯେଉଁ ବାର୍ଷିକ ଉତ୍ସବ, ଆଜି ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ପିଲାମାନେ ଖୁବ୍ ସୁନ୍ଦର ନାଚ ଗୀତ ପ୍ରଦର୍ଶନ କରିକି ମନୋରଞ୍ଜନ ପିଲାମାନଙ୍କର କରୁଛନ୍ତି। ତ ପିଲାମାନେ ବହୁତ ମାତ୍ରାରେ ଉପଭୋଗ କରୁଛନ୍ତି। ତେଣୁକରି ଆମ ବିଦ୍ୟାଳୟ ତରଫରୁ ଆଜି ଯେଉଁ ଆୟୋଜନ କରାଯାଉଛି, ଆମେ ଭାରି ଖୁସି ଅଛୁ ଆଉ ସମସ୍ତେ ମିଳିମିଶି ଖୁବ୍ ସୁନ୍ଦର ଭାବେ ଆୟୋଜନ କରୁଛୁ।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।